ମହାମାରୀ କରୋନା ସଂକ୍ରମଣ ବୃଦ୍ଧି ଦେଶରେ ପୁଣି ଭୟର ବାତାବରଣ ଖେଳାଇଛି। ବିଭିନ୍ନ ରାଜ୍ୟରେ ଦୈନିକ ସଂକ୍ରମଣ ଲଗାତାର ବୃଦ୍ଧି ପାଇବା ଯୋଗୁଁ ଦେଶରେ ବର୍ତ୍ତମାନ ଦୈନିକ ସଂକ୍ରମଣ 7000 ଟପିଛି। କ୍ରମାଗତ ଦ୍ୱିତୀୟ ଦିନରେ ଦେଶରେ 7000 ଉପରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 7584 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଏହି କ୍ରମରେ 40% ବୃଦ୍ଧି ହୋଇଛି ଦୈନିକ ସଂକ୍ରମଣ। ଦିନକରେ ପଜିଟିଭ୍ ରେଟ୍ 2.26% ବଢ଼ିଥିବା ବେଳେ ସାପ୍ତାହିକ ପଜିଟିଭ୍ ରେଟ୍ 1.50% ରହିଛି। ଆସନ୍ତୁ ନଜର ପକାଇବା କିଭଳି ସପ୍ତାହକ ମଧ୍ୟରେ ଦେଶର ଦୈନିକ ସଂକ୍ରମଣ କ୍ରମାଗତ ବୃଦ୍ଧି ପାଉଛି। ଜୁନ୍ 3 3945 ଜଣ ଚିହ୍ନଟ ହୋଇଥିବା ବେଳେ 25 ଜଣଙ୍କର ମୃତ୍ୟୁ ହୋଇଛି। ଜୁନ୍ 4ରେ 4270 ଜଣ ଚିହ୍ନଟ ହୋଇଥିବା ବେଳେ 15 ଜଣଙ୍କର ମୃତ୍ୟୁ ହୋଇଛି। ଜୁନ୍ 5ରେ 4518 ଜଣ ଚିହ୍ନଟ ହୋଇଥିବା ବେଳେ 9 ଜଣଙ୍କର ମୃତ୍ୟୁ ହୋଇଛି। ଜୁନ୍ 6ରେ 3651 ଜଣ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ଘଟିଛି। ଜୁନ୍ 7ରେ 5223 ଜଣ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଛି। ଜୁନ୍ 8ରେ 7174 ଜଣ ଚିହ୍ନଟ ହୋଇଥିବା ବେଳେ 8 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଜୁନ୍ 9ରେ 7584 ଜଣ ଚିହ୍ନଟ ହୋଇଥିବା ବେଳେ 24 ଜଣଙ୍କର ମୃତ୍ୟୁ ଘଟିଛି।
ଦେଶରେ ଚିହ୍ନଟ ହେଉଥିବା ମୋଟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟରୁ କେବଳ 5 ରାଜ୍ୟରୁ 70% ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ଏହି 5 ରାଜ୍ୟକୁ ସଜାଗ ରହିବାକୁ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ଆଜି ସୁଦ୍ଧା ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,32,05,106 ରହିଛି। ସେହିପରି ମୋଟ ମୃତ୍ୟୁ ସଂଖ୍ୟା 5,24,747ରେ ପହଞ୍ଚିଛି। କରୋନାରୁ ସୁସ୍ଥ ହେଲେଣି 4,26,44,092 ଜଣ। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,62,067।
That should not be considered as the total number for the country, or not that the rise is happening uniformly across the country. So if it is a district-specific phenomena which is being observed, then that should be narrated first, number one. And number two, in a state where some of the districts are seeing or observing upsurge, those states also are not having the surge in its entirety or in their entirety. So examining the data carefully, where can we have a relevance at the local level or the district level, all these are important rather than extrapolating it over a state or over the entire country.
ଗୋଟିଏ ପଟେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ କରୋନା ଯୋଗୁଁ ମୃତ୍ୟୁ ମାମଲା ମଧ୍ୟ ବଢ଼ିବାରେ ଲାଗିଛି। ଦିନକରେ 24 ଜଣଙ୍କର ଜୀବନ ନେଇଛି ମହାମାରୀ। ସେହିପରି ମହାରାଷ୍ଟ୍ର, ଦିଲ୍ଲୀ, କେରଳ, କର୍ଣ୍ଣାଟକ ଓ ଉତ୍ତରପ୍ରଦେଶରେ ମଧ୍ୟ ଲଗାତାର ସଂକ୍ରମଣ ବୃଦ୍ଧି ପାଉଛି। Bureau report, Kanak news.